ଭଗବାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଏଇ ଛାନ୍ଦୋଗ୍ୟ ଉପନିଷଦର ସରୋବର ଭିତରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଛାନ୍ଦୋଗ୍ୟ ଉପନିଷଦର ଋଷିମାନେ ଯେଉଁ ଅନୁଭୂତି, ଯେଉଁ ଅଭିଜ୍ଞତା ଅର୍ଜନ କରିଛନ୍ତି, ତା ସମ୍ପର୍କରେ ସେମାନେ ସୁନ୍ଦର ଭାବରେ ଏକ ଶିକ୍ଷା ଆମକୁ ପ୍ରଦାନ କରୁଛନ୍ତି। ଆମେ ଦୁଇଟି ଅଧ୍ୟାୟ, ଷଷ୍ଠ ଖଣ୍ଡ ଏବଂ ସପ୍ତମ ଖଣ୍ଡ, ଏ ଦୁଇଟି ଖଣ୍ଡକୁ ଏକ ସୁନ୍ଦର ଭାବରେ ଅଧ୍ୟୟନ କରୁଥିଲୁ। ବ୍ରହ୍ମବେତ୍ତା ଋଷିମାନେ କହୁଛନ୍ତି ଯେ ଆମେ ଯେଉଁ ସଙ୍ଗୀତ ଗାନ କରୁଛୁ, ଯେଉଁ ମନ୍ତ୍ର ଗାନ କରୁଛୁ, ଏ ମନ୍ତ୍ର ଗାନ କରୁଛୁ ସେ ପରମ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାରଣ ସେ ହେଉଛନ୍ତି ସମସ୍ତ କାମନାର ଈଶ୍ୱର। ସେ ହେଉଛନ୍ତି ଏଇ ଅତିଭୌତିକ ଜଗତ, ଅତିଦୈବିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ଈଶ୍ୱର। ଏବଂ ସେ ହିଁ ଯେତେବେଳେ କୃପା କରିବେ, ସେ ହିଁ ଯେତେବେଳେ ଆଶୀର୍ବାଦ ପ୍ରଦାନ କରିବେ, ସେତେବେଳେ ସମସ୍ତ କାମନାର ପୂର୍ଣ୍ଣ ହୁଏ ଏବଂ ମନୁଷ୍ୟ ଏକ ଦିବ୍ୟ ଜୀବନ ଲାଭ କରିବା ପାଇଁ ସକ୍ଷମ ହୁଏ। ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଋଷି ଯେ ଅଧିଭୌତିକ ଜଗତରେ ଏଇ ସାମଗାନ ଯେତେବେଳେ ହେଉଛି, ଏ ସାମଗାନ କିଏ କରୁଛି ନା ଅଧିଭୌତିକ ଜଗତରେ ଅଗ୍ନି କରୁଛନ୍ତି ସାମଗାନ। ଏବଂ ଅଗ୍ନି ରହିଛନ୍ତି ସମସ୍ତ ଏ ପାର୍ଥିବ ଜଗତ ଭିତରେ। ଏ ପାର୍ଥିବ ଜଗତ ଭିତରେ ଥାଇ ଅଗ୍ନି ସେ ସାମ ମନ୍ତ୍ର ଗାନ କରୁଛନ୍ତି। ପୁଣି ଅଧିଭୌତିକ ଜଗତରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ବାୟୁ ସେ ମଧ୍ୟ ସାମଗାନ କରୁଛନ୍ତି। ଏବଂ ଏ ବାୟୁ ହେଉଛନ୍ତି ସାମ ମନ୍ତ୍ର ହେଲେ ତାଙ୍କର ସେ ଅଧିଷ୍ଠିତ ହେଇଛନ୍ତି ଋକ୍ ଉପରେ, ଏବଂ ସେ ହେଉଛନ୍ତି କିଏ ନା ଅନ୍ତରୀକ୍ଷ। ଏବଂ ତୃତୀୟରେ କହୁଛନ୍ତି ଯେ ଆଦିତ୍ୟ ସେ ମଧ୍ୟ ସାମଗାନ କରୁଛନ୍ତି, ସୂର୍ଯ୍ୟ, ଏବଂ ସେ ରହିଛନ୍ତି ସେଇ ଦୌଲକରେ। ଏଠି ଚନ୍ଦ୍ରମା ମଧ୍ୟ ସାମଗାନ କରୁଛନ୍ତି, ଆଉ ସେ ରହିଛନ୍ତି ଜ୍ୟୋତିର୍ମୟ ଲୋକରେ। ସେଇ ଯେଉଁ ଆଦିତ୍ୟ ଯିଏ ଦୌଲୋକର ସର୍ବଶ୍ରେଷ୍ଠ ଅଧିପତି, ସେ ଯେଉଁ ଜ୍ୟୋତିର୍ମୟ ଆଭା ତାଙ୍କ ପରିପ୍ରକାଶ ଘଟୁଛି, ତାହାରି ଭିତରେ ସେ ଯେଉଁ କୃଷ୍ଣ ନୀଳବର୍ଣ୍ଣର ଆଲୋକ, ଯାହା ଯେଉଁ ଆଲୋକ ଉପରେ ଏଇ ଯେଉଁ ଆଲୋକଟି ସେ ଶୁକ୍ଳବର୍ଣ୍ଣର ଆଲୋକ ଉପରେ ପ୍ରତିଷ୍ଠିତ, ସେ ଯେତେବେଳେ ସାମ ଗାନ କରୁଛି ଏବଂ ଅଗ୍ନି, ବାୟୁ, ଆଦିତ୍ୟ, ଚନ୍ଦ୍ରମା ଏମାନେ ସମସ୍ତେ ଗାନ କରି ଯେତେବେଳେ ସେ ଆଦିତ୍ୟ ଭିତରେ ଥିବା ସେଇ ପରମ ପୁରୁଷକୁ ସନ୍ତୁଷ୍ଟ କରୁଛନ୍ତି, ସେତେବେଳେ ପରମ ପୁରୁଷ ସେ ସୁବର୍ଣ୍ଣମୟ ପୁରୁଷ ସେ ଆବିର୍ଭୂତ ହେଉଛନ୍ତି। ତାଙ୍କର ସେ ଏମିତି ସୁବର୍ଣ୍ଣମୟ ପୁରୁଷ ଯେ ସେ ତାଙ୍କର ସମଗ୍ର ଶରୀର ସୁବର୍ଣ୍ଣ ବର୍ଣ୍ଣର, ତାଙ୍କର ଦାଢ଼ି ସୁବର୍ଣ୍ଣ ବର୍ଣ୍ଣର, ତାଙ୍କର କେଶ ସୁବର୍ଣ୍ଣ ବର୍ଣ୍ଣ, ତାଙ୍କର ସେଇ ନଖ ସୁବର୍ଣ୍ଣ ବର୍ଣ୍ଣ, ତାଙ୍କର ଆଖି ପଦ୍ମ ଆଖି ଭଳି। ଆଉ ସେଇ ଯେଉଁ ସୁବର୍ଣ୍ଣ ବର୍ଣ୍ଣର ହିରଣ୍ମୟ ପୁରୁଷ ସେ ସମସ୍ତଙ୍କର ଈଶ୍ୱର। ଏବଂ ତାଙ୍କୁ ଯେତେବେଳେ ବ୍ୟକ୍ତି ବା ସାଧକଟେ ଦେଖିପାରେ ସେ ଆଦିତ୍ୟଙ୍କ ଭିତରେ ସେଇ ସୁବର୍ଣ୍ଣମୟ ପୁରୁଷଙ୍କୁ, ଆଉ ସେ ହିଁ ଦେବଲୋକର ସମସ୍ତ କାମନାକୁ ପୂର୍ଣ୍ଣ କରିପାରେ, ପ୍ରାପ୍ତ କରିପାରେ। ସେ ଦେବର ସମସ୍ତ ଐଶ୍ୱର୍ଯ୍ୟକୁ ସେ ପ୍ରାପ୍ତ କରିପାରେ। ତାପରେ ସପ୍ତମ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା କଲେ ଯେ ଆଧ୍ୟାତ୍ମିକ ଜଗତରେ, ଏ ଆଧ୍ୟାତ୍ମିକ ଜଗତରେ ଏଠି ବି ସାମଗାନ ଚାଲିଛି। ଏଠି ସାମଗାନ କିଏ କରୁଛନ୍ତି ନା ଏଠି ପ୍ରାଣ, ପ୍ରତ୍ୟେକ ବ୍ୟକ୍ତି, ଜୀବ ଜଗତ ସମସ୍ତେ ସାମଗାନ କରୁଛନ୍ତି, ସମସ୍ତେ ପ୍ରାଣୀ ସାମଗାନ କରୁଛନ୍ତି। ତାର ମାଧ୍ୟମ ହେଉଛନ୍ତି ବାକ୍, ବାକ୍ ହେଉଛନ୍ତି ରୂପ, ସେ ପ୍ରାଣ ମାଧ୍ୟମରେ ସାମଗାନ କରୁଛନ୍ତି। ଏବଂ ଆତ୍ମା ଏଠି ସାମଗାନ କରୁଛି, ସେ କାହା ମାଧ୍ୟମରେ ନା ଚକ୍ଷୁ ମାଧ୍ୟମରେ। ସେଥିରେ ପରମଙ୍କୁ ଦର୍ଶନ କରୁଛି ଏବଂ ସେ ଗାନ କରୁଛି, ସେ ସାମ ଗାନ କରୁଛି। ତାପରେ ସୁନ୍ଦର ଭାବରେ କହୁଛନ୍ତି ଯେ ଏଠି ମନ ସିଏ ମଧ୍ୟ ସାମଗାନ କରୁଛି। ସେ ମନ କାହା ଦ୍ୱାରା ସାମଗାନ କରୁଛି ନା ତାର ସ୍ତୋତ୍ର ମାଧ୍ୟମରେ, ଅର୍ଥାତ୍ କର୍ଣ୍ଣ ମାଧ୍ୟମରେ। ତାର ତ କେବଳ ଭୌତିକ କର୍ଣ୍ଣ ନାହିଁ, ତା ଅତି ଭୌତିକ କର୍ଣ୍ଣ ମାଧ୍ୟମରେ ରହିଛନ୍ତି ମନର। ତେଣୁ ତାର ଲୋକ କହନ୍ତିନି ଯେ ମୋର 10ଟି କାନ ଅଛି, ମୁଁ ସବୁ କିଛି ଶୁଣିପାରେ। ଅର୍ଥାତ୍ ମନୋମୟ ପୁରୁଷ ଯିଏ, ତାର ସବୁ ଦିଗକୁ କର୍ଣ୍ଣ ରହିଛି ଏବଂ ସେ କର୍ଣ୍ଣ ମାଧ୍ୟମରେ ସେ ସାମଗାନ କରୁଛି, ସେ ମନୋମୟ ପୁରୁଷ। ଏବଂ ଆହୁରି ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ଯେଉଁ ଚକ୍ଷୁ ଯାହା ମାଧ୍ୟମରେ ଆତ୍ମା ସାମଗାନ କରୁଛି, ତା ଭିତରେ ଯେଉଁ ଧଳା ବର୍ଣ୍ଣର ଆଭା ରହିଛି ଏବଂ କୃଷ୍ଣ ବର୍ଣ୍ଣର ଯେଉଁ ଆଭାଟେ ରହିଛି, ସେ ମଧ୍ୟ ସାମଗାନ କରୁଛି। ଏବଂ ଏଇ ଭୌତିକ ଜଗତର ଅନ୍ତରାଳରେ ଏକ ଅନ୍ତଶ୍ଚକ୍ଷୁ ରହିଛି। ଏସାନ୍ତର୍ନ୍ତ ଅନ୍ତରକ୍ଷାଣୀ ପୁରୁଷ ଦୃଶ୍ୟତେ। ସେଇ ଅନ୍ତରଚକ୍ଷୁ ଭିତରେ ସେଇ ପୁରୁଷ, ସେଇ ଜ୍ୟୋତିର୍ମୟ ହିରଣ୍ମୟ ପୁରୁଷ ସେ ଦୃଶ୍ୟତେ, ସେ ଦେଖାଯାଆନ୍ତି। ଆଉ ସେ ହିଁ ସାମଗାନ କରନ୍ତି, ଆଉ ସେ ହିଁ ବ୍ରହ୍ମ, ସେ ହିଁ ତଦେବ ରୂପମ୍। ଆଉ ସେଇ ଯେ ପରମ ରୂପ, ସେଇ ପରମ ରୂପଙ୍କ ପାଖରେ ଯେତେବେଳେ ଏ ଉଦ୍ଗୀତ, ଯେଉଁମାନେ ଉଦ୍ଗାୟନ ଅର୍ଥାତ୍ ଓଙ୍କାର ଧ୍ୱନି ଗାନ କରନ୍ତି, ତାକୁ ସେ ଓଙ୍କାରକୁ ଉଦ୍ଗୀତ କହନ୍ତି। ଏବଂ ଯେଉଁମାନେ ଉଦ୍ଗୀତ ମାନେ ଉଦ୍ଗୀତକୁ ଗାନ କରନ୍ତି, ଉଦ୍ଗାୟତି, ଆଉ ସେମାନେ ସେଇ ପରମ ପୁରୁଷଙ୍କୁ ହିଁ ଗାନ କରନ୍ତି, ଯିଏ ଆମ ଅନ୍ତଃଚକ୍ଷୁ ଭିତରେ ନିତ୍ୟ ବିରାଜମାନ କରିଛନ୍ତି। ଏଠି ଦୁଇଟା କଥା କହିଲେ, ଗୋଟିଏ ଅତି ଭୌତିକ ଜଗତରେ ସୂର୍ଯ୍ୟଙ୍କ ଭିତରେ ସେ ହିରଣ୍ମୟ ପୁରୁଷ ଏବଂ ଏଠି ଚକ୍ଷୁ ଭିତରେ, ଅନ୍ତଶ୍ଚକ୍ଷୁ ଭିତରେ ରହିଥିବା ସେ ହିରଣ୍ମୟ ପୁରୁଷ, ଏ ଦୁଇ ଜଣ ପୁରୁଷ ଏକ ହିଁ ପୁରୁଷ। ଯେଉଁ ବ୍ୟକ୍ତି ସେଇ ଉଭୟ ପୁରୁଷଙ୍କୁ ଗାନ କରନ୍ତି, ତତ୍ ସାମ ତଦୁକ୍ତମ ଏବଂ ଯଜୁତ୍, ସେତେବେଳେ ସେ ଏ ତିନୋଟି ବେଦ, ସାମବେଦ, ସାମବେଦର ମନ୍ତ୍ର ତଦୁକ୍ତମ ଏବଂ ଯଜୁର୍ବେଦ, ଏ ତିନୋଟି ବେଦକୁ ସେ ସୁନ୍ଦର ଭାବରେ ଗାନ କରନ୍ତି। ଏବଂ ସେତେବେଳେ ତଦେବ ରୂପଂ ୟଦ୍ ମନୁଷ୍ୟಂ ରୂପಂ ୟାବ ମନୁଷ୍ୟಂ ଚାଶ୍ନୌତି ଗେଷ୍ଣୌ ତନ୍ନାମ ତନ୍ନାମ ଜନ୍ନାମ ତନ୍ନାମ। ଅର୍ଥାତ୍ ସେ ଆଦିତ୍ୟଙ୍କ ଭିତରେ ଯେଉଁ ପୁରୁଷ ରହିଛନ୍ତି ଏବଂ ଏଇ ଚକ୍ଷୁ ଭିତରେ ଯେଉଁ ପୁରୁଷ ରହିଛନ୍ତି, ଏଇ ଉଭୟ ପୁରୁଷଙ୍କୁ ଯେ ଏକ ପୁରୁଷ ରୂପରେ ଦେଖିପାରେ, ସେ ଏକ ନାମ, ଜନ୍ନାମ ତନ୍ନାମ, ସେଇ ନାମ ଏବଂ ଏ ନାମ, ଏଇଟା ଗୋଟିଏ ନାମ ବୋଲି ଜାଣେ ଏବଂ ତାଙ୍କୁ ଯେତେବେଳେ ସେ ଉଦ୍ଗାୟତି ଅର୍ଥାତ୍ ଗାନ କରେ, ସେ ହିଁ ପ୍ରକୃତରେ ପରମ ପୁରୁଷଙ୍କୁ ଗାନ କରେ। ଆଜି ଯେଉଁ ଚାରୋଟି ମନ୍ତ୍ର ପଢ଼ିବା, ସେଥିରେ ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଗାନ କରିବା ଦ୍ୱାରା ଆମେ ଯେଉଁ ସେଇ ପରମ ପୁରୁଷଙ୍କୁ, ସେ ଅତି ଭୌତିକ ଜଗତର ପୁରୁଷଙ୍କୁ ଦର୍ଶନ କଲେ ଏବଂ ଅତି ଆଧ୍ୟାତ୍ମିକ ଜଗତରେ ପୁରୁଷଙ୍କୁ ଦର୍ଶନ କଲେ ନିଜ ଅନ୍ତର ଚକ୍ଷୁ ଭିତରେ। ୟା ପୂର୍ବରୁ ତ ଆମେ ପଢ଼ିଥିଲେ ଯେ ଏଶାନ୍ତ ଅନ୍ତରାତ୍ମା ହୃଦୟ ଜନାନାଂ ସନ୍ନିବିଷ୍ଟମ, ସେ ଶାନ୍ତ ଅନ୍ତରାତ୍ମା ସେ ସମଗ୍ର ଜନରେ ପ୍ରତିବିଷ୍ଟ ହୋଇଛନ୍ତି। ଅଙ୍ଗୁଷ୍ଠ ମାତ୍ର ପୁରୁଷ ସଦା ଜନାନାଂ ସନ୍ନିବିଷ୍ଟ। ଏବଂ ସେଇ ପୁରୁଷ ଆମ ଅନ୍ତ ଭିତରେ ଯେଉଁ ପୁରୁଷ ରହିଛନ୍ତି, ଅନ୍ତଃଚକ୍ଷୁ ଭିତରେ, ତାଙ୍କର ରୂପ ଆମେ କଠ ଉପନିଷଦରେ ପଢ଼ିଥିଲେ, ତାଙ୍କର ଅଙ୍ଗୁଷ୍ଠ ମାତ୍ର ପୁରୁଷ, ସେ ଆଙ୍ଗୁଳି ସଦୃଶ ଏତେ କ୍ଷୁଦ୍ର ସେ ପୁରୁଷ, ସେ ଆମ ଭିତରେ ହିଁ ରହିଛନ୍ତି। ଆଉ ଆଦିତ୍ୟ ଭିତରେ ଯେଉଁ ପୁରୁଷ ରହିଛନ୍ତି ସେ ଏତେ ବିରାଟ, ଏତେ ମହତି ମହିୟାନ, ଏତେ ବିଶାଳ। ତେଣୁ ଏଇ ଯେଉଁ କ୍ଷୁଦ୍ର ପୁରୁଷ ଆମ ଭିତରେ ରହିଛନ୍ତି ଏବଂ ସେଇ ବିଶାଳ ପୁରୁଷ ଯେ ଆଦିତ୍ୟଙ୍କ ଭିତରେ ରହିଛନ୍ତି ଅନନ୍ତ ପୁରୁଷ, ଏ ଦୁଇ ଜଣ ଏକ ହିଁ ପୁରୁଷ। ଯିଏ ତାଙ୍କୁ ଦର୍ଶନ କରେ ଏବଂ ତାଙ୍କୁ ଏକ ରୂପରେ ଜାଣିକିରି ତାଙ୍କୁ ଗାନ କରେ ଏବଂ ତାଙ୍କୁ ସନ୍ତୁଷ୍ଟ କରେ, ଏଇ ସନ୍ତୁଷ୍ଟ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ, କ'ଣ ଆମର, ଆମେ ତ ସବୁବେଳେ ଲାଭ କ୍ଷତିର ବିଚାର କରୁ ଯେ ଆମର କ'ଣ ହୁଏ, ସେ ସମ୍ପର୍କରେ ଋଷି ଏହି ମନ୍ତ୍ରମାନଙ୍କରେ ସୁନ୍ଦର ଭାବରେ କହୁଛନ୍ତି। ସ ଏଷ ୟେ ଚେତସ୍ମାଦର୍ବାଞ୍ଚ ଲୋକାସ୍ତେଷାଂ ଚେଷ୍ଟଂ ମନୁଷ୍ୟକାମାନାଂ ଚେତି ତଦ୍ୟ ଇମେ ବୀଣାୟାଂ ଗାୟନ୍ତେ ତଂ ତେ ଗାୟନ୍ତି ତସ୍ମାତ୍ତେ ଧନ ସନୟଃ। ସୁନ୍ଦର ଭାବରେ କହୁଛନ୍ତି, ସ ଏଷ ଇଏ, ଅର୍ଥାତ୍ ଏଷ ମାନେ ଏହି ଯେଉଁ, ଅର୍ଥାତ୍ ଆମ ଅନ୍ତଃଚକ୍ଷୁ ଭିତରେ ଯେଉଁ ପୁରୁଷ ରହିଛନ୍ତି, ଇଏ ଚ ଏତମ୍ ଅସ୍ମାତ୍ ଅର୍ବାଞ୍ଚ ଲୋକା, ଅର୍ବାଞ୍ଚ ଲୋକ ମାନେ ଏଇ ଯେଉଁ ଲୋକ, ଅର୍ଥାତ୍ ଏଇ ଜଗତ, ଉର୍ଦ୍ଧ୍ୱ ଜଗତର କଥା କହୁନାହାନ୍ତି। ଅର୍ବାଞ୍ଚ ଅର୍ଥାତ୍ ଏଇ ଯେଉଁ ନିମ୍ନ ଜଗତ, ଏଇ ନିମ୍ନ ଜଗତର ଲୋକ ସକଳରେ ଏବଂ ଏଷ ଅର୍ଥାତ୍ ଏଇ ଚକ୍ଷୁ ଭିତରେ ଯେଉଁ ପୁରୁଷ ରହିଛନ୍ତି, ତେଷାଂ ଚେଷ୍ଟମ, ସେମାନେ ସେ ହେଉଛନ୍ତି ଏକ ହିଁ ଇଷ୍ଟମ, ଚ ଇଷ୍ଟମ ଚେଷ୍ଟମ ମନୁଷ୍ୟ କାମନାମ, ସେ ମନୁଷ୍ୟର କାମନାର ବି ମଧ୍ୟ ଇଷ୍ଟ। ସେ ଚକ୍ଷୁ ଭିତରେ, ଅନ୍ତଃଚକ୍ଷୁ ଭିତରେ ଯେ ଇଷ୍ଟ ରହିଛନ୍ତି, ସେଇ ଅର୍ବାଞ୍ଚ ଲୋକା, ଏଇ ଅର୍ବାଞ୍ଚ ଲୋକର ଅର୍ଥାତ୍ ନିମ୍ନ ଲୋକର ମଧ୍ୟ ଇଷ୍ଟ ଏବଂ ମନୁଷ୍ୟ କାମନାଂ ଇଷ୍ଟମ, ସେ ମଧ୍ୟ ମନୁଷ୍ୟ କାମନାର ଇଷ୍ଟ। ଚେତି ତଦ୍ୟମ ଇମେ, ଯିଏ ଏଇ କଥାକୁ ଜାଣିଲା ଯେ ମୋ ଅନ୍ତଃଚକ୍ଷୁ ଭିତରେ ଯିଏ ରହିଛନ୍ତି ସିଏ ମଧ୍ୟ ସମସ୍ତ କାମନାକୁ ସେ ପୂର୍ଣ୍ଣ କରନ୍ତି, ସମସ୍ତ କାମନାକୁ ସେ ଲିମିଟେଡ଼ କରନ୍ତି ଏବଂ ସମସ୍ତ କାମନାର ସେ ଅଧୀଶ୍ୱର। ଏ କଥା ଜାଣିକିରି ଇମେ ବୀଣାୟଂ ଗାୟନ୍ତେ, ସେ ବୀଣା ବଜେଇକିରି ଯେତେବେଳେ ସାମ ମନ୍ତ୍ରକୁ ଗାନ କରେ ଏବଂ ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ, ତଂ ତେ ଗାୟନ୍ତି, ଏବଂ ଅତି ଭକ୍ତି ଭାବରେ ଯେତେବେଳେ ତୁମେ ଗାନ କରିବ ସେତେବେଳେ ତସ୍ମାଧନ ସନୟୋ, ସେତେବେଳେ ଏଇ ଲୋକର, ଏଇ ଅର୍ବାଞ୍ଚ ଲୋକର ସମସ୍ତ ଧନ ତୁମେ ପ୍ରାପ୍ତ କରିବ, ଧନବାନ ହେଇ ଉଠିବ। ଅର୍ଥାତ୍ ଆମେ ଈଶ ତୈତ୍ତିରୀୟ ଉପନିଷଦରେ ପଢ଼ିଥିଲେ ଯେ ଯେତେବେଳେ ମନୁଷ୍ୟ ଏଇ ଲୋକର ଧନକୁ ପ୍ରାପ୍ତ କରେ, ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରେ, ସେ କ'ଣ ସେ ଧନଟି? ଏଇ ଲୋକର ଧନଟି ହେଉଛି ଜ୍ଞାନ, ବୁଦ୍ଧି, ସୌନ୍ଦର୍ଯ୍ୟ, ଶକ୍ତି, ପଦବୀ, ଯଶ, କୀର୍ତ୍ତି ଏବଂ ଧନ, ସବୁକିଛି। ଏ ସବୁକିଛିକୁ ସେ ତା ଧନବାନ ହେଇ ଉଠେ।
ଯେତେବେଳେ ସେ ଇମ ଲୋକର, ଅର୍ଥାତ୍ ଏଇ ଲୋକର ଯେତେବେଳେ ସିଏ ପରମ ଈଶ୍ୱରଙ୍କୁ ଦର୍ଶନ କରେ, ତା ପାଖରେ କୌଣସି କିଛି ଅଭାବ ରହେ ନାହିଁ। ଅର୍ଥାତ୍ ସବୁକିଛି ଏଇ ଲୋକ ଜଗତର ଯେତେ ଆନନ୍ଦ ଐଶ୍ୱର୍ଯ୍ୟର ସେ ଅଧିପତି ହେଇପାରେ। ତାପରେ ଇଏ ଗଲା ଅର୍ବାଞ୍ଚ ଲୋକର ଈଶ୍ୱରଙ୍କୁ ପ୍ରାପ୍ତ କରିବା ଫଳରେ। ତାପରେ ସପ୍ତମ ଅଧ୍ୟାୟରେ ମନ୍ତ୍ରରେ କହୁଛନ୍ତି, ଅଥୋ ୟୋ ଦେତୋ ଦେବଂ ବିଦ୍ୱାନ ସାମ ଗାୟନ୍ତି ଉଭୌ ସୋ ଗାୟତି ସମୁନୈବ ସ ଏଷୋ ଏ ଚାସୁ ଚାମୁସ୍ମାत् ପରାଞ୍ଚ ଲୋକାत् ସ୍ତାଂଶ୍ଚାପ୍ନୋତି ଦେବକାମାଂଶ୍ଚ। ବିଦ୍ୱାନ ସାମ ଗାୟତ୍ୟୁଭୌ ଅଥୋ ୟୋ ଏତଦେବಂ ଏତତ୍ ଏବಂ। ବର୍ତ୍ତମାନ ୟୋ ଏତବ୍ ଏବಂ ଅର୍ଥାତ୍ ସେଇ ଆଦିତ୍ୟ ଲୋକର ଏବଂ ଉଭୟ ଉଭୌ ଗାୟତ୍ରୀ ଉଭୌ ବୋଲି ଲେଖିଛନ୍ତି। ବିଦ୍ୱାନ ସାମ, ଯେ ସାମକୁ ଜାଣେ, ଅର୍ଥାତ୍ ସେଇ ସାମ ମନ୍ତ୍ରକୁ, ସାମ ବେଦକୁ ଜାଣନ୍ତି, ସିଏ ଗାୟତ୍ରୀ ଉଭୌ ଅର୍ଥାତ୍ ଉଭୌ ଅର୍ଥାତ୍ ଉଭୟ, ସେ ଚକ୍ଷୁ ଅନ୍ତଶ୍ଚକ୍ଷୁ ଭିତରେ ଥିବା ସେ ଈଶ୍ୱର ପରମ ପୁରୁଷ ହିରଣ୍ମୟ ପୁରୁଷ ଏବଂ ଆଦିତ୍ୟଙ୍କ ଭିତରେ ଥିବା ସେ ହିରଣ୍ମୟ ପୁରୁଷ, এই ଉଭୟଙ୍କୁ ଯେ ବିଦ୍ୱାନ ସାମ, ଯେ ଜାଣିକି ସାମ ଗାୟନ୍ତି, ସେ ସାମକୁ ଗାନ କରନ୍ତି। ଗାୟତି ସୋମୁ ନୈବମ୍, ସିଏ କେବଳ ଏଇ ସୋ ଅମୁରୁ ଅର୍ଥାତ୍ ସେଇ ଆଦିତ୍ୟଙ୍କ ଭିତରେ ସିଏ ଆଉ ସୀମାବଦ୍ଧ ହେଇକି ରହନ୍ତି ନାହିଁ। ଏଷ ଇଏ ଚାମୁସ୍ମାତ୍ ଚ ଅମୁସ୍ମାତ୍, ଆଦିତ୍ୟ ଲୋକ ଠାରୁ ପରାଞ୍ଚ ଲୋକା ଦିବ୍ୟ ଲୋକ ପର୍ଯ୍ୟନ୍ତ, ପରାଞ୍ଚ ଲୋକ ଅର୍ଥାତ୍ ଦିବ୍ୟ ଲୋକ, ଅର୍ଥାତ୍ ଆଦିତ୍ୟ ଠାରୁ ବହୁ ଉର୍ଦ୍ଧ୍ୱରେ ସମସ୍ତ ଦେବଦେବୀକୁ ଅତିକ୍ରମ କରି ଯେଉଁ ପରଲୋକକୁ ପ୍ରାପ୍ତ କରିବା ବ୍ରହ୍ମଲୋକ ଆପ୍ନୋତି ସେ ପ୍ରାପ୍ତ କରନ୍ତି। ଏବଂ ଦେବ କାମାଂଶ, ଏବଂ ସେ ପ୍ରାପ୍ତ କରନ୍ତି କ'ଣ ନା ଦେବ କାମନା। ଏଟା ଆମେ ପଢ଼ିଥିଲେ ଯେ ଏଇ ଜଗତର କାମନାକୁ ସେ ପ୍ରାପ୍ତ କରେ। ସେଠି ସେ କହିଲେ ନା ଦେବତାମାନଙ୍କର ସମସ୍ତ ଯେଉଁ ଐଶ୍ୱର୍ଯ୍ୟ ରହିଛି ଏବଂ ଦିବ୍ୟ ଐଶ୍ୱର୍ଯ୍ୟ ରହିଛି ତାକୁ ମଧ୍ୟ ସେ ପ୍ରାପ୍ତ କରେ। ଯଦି ସେ ଗୋଟେ ଜଣେ ବ୍ୟକ୍ତି ନିଜ ଭିତରେ କେବଳ ଈଶ୍ୱରଙ୍କୁ ଦର୍ଶନ କଲେ, କିନ୍ତୁ ଏ ଜଗତ ବିଶ୍ୱରକୁ ଦର୍ଶନ କଲେ ନାହିଁ ବା ଆଦିତ୍ୟଙ୍କ ଭିତରେ ଦର୍ଶନ କଲେ, ସେଇ ଏ ଜଗତର ଈଶ୍ୱରକୁ ଧନକୁ ସେ ପ୍ରାପ୍ତ କରିବେ। ଯିଏ ବ୍ୟକ୍ତି ଏଇ ଉଭୟ ଲୋକର ଆଦି ମାନେ ଅତିଭୌତିକ ଜଗତର ଈଶ୍ୱର ଯେଇ ପରମ ପୁରୁଷ ଏବଂ ଆଧ୍ୟାତ୍ମିକ ଜଗତର ଯେଉଁ ପରମ ପୁରୁଷଙ୍କୁ ଉଭୟଙ୍କୁ ଯିଏ ଜାଣିଲେ ଏବଂ ଉଭୟଙ୍କୁ ଏକ ଗାନ କରି ଗାନ ସାମ ଗାୟନ୍ତି, ସାମକୁ ଗାନ କଲେ, ସିଏ ଚମୁସ୍ପାତ ଏଇ ଅମୁସ୍ପାତ ଅର୍ଥାତ୍ ଏଇ ଆଦିତ୍ୟ ଲୋକର ଯେଉଁ ଈଶ୍ୱର ତାଠାରୁ ସେ ଉର୍ଦ୍ଧ୍ୱକୁ ଯାତ୍ରା କରି ପରାଞ୍ଚ ଲୋକାତ, ସେ ପରାଞ୍ଚ ଲୋକ ଅର୍ଥାତ୍ ଦିବ୍ୟ ଲୋକକୁ ଯାତ୍ରା କରନ୍ତି। ଏ ଆପନତି ଦେବ କାମାଂଶ, ଏବଂ ଦେବର ଦୈବ ଜଗତର ସମସ୍ତ କାମନାକୁ ସେ ପ୍ରାପ୍ତ କରନ୍ତି, ଅର୍ଥାତ୍ ଦିବ୍ୟ ଜୀବନ ତାଙ୍କ ଲାଭ ହୁଏ ଏବଂ ଦିବ୍ୟଙ୍କୁ ସେମାନେ ସେ ପ୍ରାପ୍ତ କରନ୍ତି। ତାପରେ ଅଷ୍ଟମ ମନ୍ତ୍ରରେ ସୁନ୍ଦର ଭାବରେ କହୁଛନ୍ତି, ଏଠି ପ୍ରଶ୍ନ ପଚାରିଛନ୍ତି ଏବଂ ସେ ପ୍ରଶ୍ନର ସୁନ୍ଦର ଦୁଇଟି ଉତ୍ତର ବି ଦେଉଛନ୍ତି। ଅଥାନେନୈବ ୟେ ଚୈତସ୍ମାତ୍ ର୍ବାଞ୍ଚଲୋକାତ୍ ସ୍ତାସ୍ପ୍ରାପ୍ନୋତି ମନୁଷ୍ୟକାମାଂଶ୍ଚ ତସ୍ମାଦୁ ହୈବଂ ବିଦୁଦ୍ଗାତାಂ ବ୍ରୁୟାତ୍। ଅଥା ନେ ଏବಂ ଏ ଚୈତ ଅସ୍ମାତ୍ ଅର୍ବାଞ୍ଚଲୋକା ଆପ୍ନୋତି ମନୁଷ୍ୟକାମାଂଶ। ଏଠି ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଅର୍ବାଞ୍ଚ ଲୋକ, ଏଇ ଯେଉଁ ନିମ୍ନ ଲୋକର ଆପ୍ନୋତି ମନୁଷ୍ୟ କାମାଂଶ, ଯଦି ମନୁଷ୍ୟ ଏଇ ଅର୍ବାଞ୍ଚ ନିମ୍ନ ଲୋକର ସମସ୍ତ କାମନାକୁ ପ୍ରାପ୍ତ କରେ ଏବଂ ସେ ବ୍ରୁୟାତ, ସେ ପଚାରୁଛନ୍ତି, ହୈବଂ ବିଦ୍ୟୁତ ଗାତା, ସେ କ'ଣ ସେଇ ବିଦୁ ଅର୍ଥାତ୍ ସେଇ କ'ଣ ପରମଙ୍କୁ ଜାଣେ? ସେଇ ଯେଉଁ ଅତିଭୌତିକ ଜଗତର, ଅତିଦୈବିକ ଜଗତର ସେ ପରମଙ୍କୁ କ'ଣ ଜାଣିପାରେ? ଏବଂ ତାର କ'ଣ ଏଇ କେବଳ ଏଇ କାମନାର ରହିଯାଇକି ନା ଉର୍ଦ୍ଧ୍ୱ ଲୋକକୁ ଯାତ୍ରା କରିପାରେ? ଅର୍ଥାତ୍ ଯିଏ ଲୋକ କେବଳ ଏଇ କାମନା ଲୋକରେ ବା ଏଇ ଅର୍ବାଞ୍ଚ ଲୋକର ସମସ୍ତ କାମନାକୁ ପ୍ରାପ୍ତ କରି ତାହାରି ଭିତରେ ସେ ରହିଥାଏ ଏବଂ ତାକୁ ହିଁ ଉଦ୍ଗୀତା, ତାକୁ ଜାଣିକିରି ଯେ ଗାନ କରେ, ସେ କ'ଣ ସେଇଠି ଅଟକି ଥାଏ? ତାପରେ ସେଇଟାକୁ ସେ ସୁନ୍ଦର ଭାବରେ କହୁଛନ୍ତି, କଂତେ କାମ କାମମା ଗାୟନ ଗାୟାନିତ୍ୟେଷୋ ହେବ କାମ ଗାନ ଶ୍ରେଷ୍ଠଂ ୟୋ ଏବଂ ବିଦ୍ୱାନ ସାମ ଗାୟତି ସାମ ଗାୟତି ଇତି ସପ୍ତମ ଖଣ୍ଡ। ଯଦି ଜଣେ କଂ ତେ କାମ ଗାୟାନିତ୍ୟ ଗାୟାନି କାମ ଅଗାୟାନି ତ ଈଶମ ହେବ କାମ ଗାନ ସେଷ୍ଟମ ସ ଇଷ୍ଟମ ୟୋ ଏବଂ ବିଦ୍ୱାନ ସାମ, ଯିଏ ପ୍ରକୃତରେ ସାମକୁ ଜାଣିଛି, ସିଏ ଯଦି ତୁମ ପାଇଁ କଂ, ସେ କ'ଣ ତୁମ ପାଇଁ କାମ ଆଗାୟତି, ତେ ତୁମେ ତୁମର କେମିତି, ଯିଏ ପ୍ରକୃତରେ ଜଣେ ପୁରୋହିତ ମାନେ ସିଏ ଅନ୍ୟ ପାଇଁ ସାମଗାନ କରନ୍ତି, ଯେଉଁମାନେ ଗୋଟେ କିଛି ଜାଣନ୍ତି ନାହିଁ ସେମାନେ ତ ସାମଗାନ କରିପାରନ୍ତି ନାହିଁ। ଯେଉଁମାନେ ସାମଗାନକୁ ଜାଣନ୍ତି ପୁରୋହିତମାନେ, ସେ ସାମଗାନ କରନ୍ତି। ସିଏ ଯଦି ଅନ୍ୟ ପାଇଁ ବା ତୁମ ପାଇଁ, ମୁଁ ଯଦି ତୁମ ପାଇଁ, ଏଠି ସେ କହିଲେ କଂ ତେ କାମ ମା ଆଗାୟନ୍ତି, ମା ମାନେ ମୁଁ ଯଦି ତୁମ ପାଇଁ ଆଗାୟତି ଗାନ କରେ, କ'ଣ କାମ କରେ ନା କାମନା ପାଇଁ ତୁମକୁ ସାମ ଗାନ କରେ। ସେ କାମ ଗାନ, କାମ ଗାନ ତ ଇଷ୍ଟମ, ସେଇ କାମନାର ସବୁ ଗାନ ସେ ଏକ ଇଷ୍ଟମ ହିଁ ପ୍ରଦାନ କରନ୍ତି। ୟୋ ଏବଂ ବିଦ୍ୱାନ ସାମ, କିନ୍ତୁ ଯିଏ ଏକଥା କରିବ ସେ ପ୍ରକୃତରେ ବିଦ୍ୱାନ ହେଇଥିବ, ଅର୍ଥାତ୍ ସିଏ ସାମକୁ ଜାଣିଥିବ। ଏବଂ କେଉଁ ସାମକୁ ନା ଅତିଭୌତିକ ଜଗତର ଏବଂ ଅତିଦୈବିକ ଜଗତର ସେ ସାମଙ୍କୁ ଜାଣିଥିବ ଏବଂ ସାମଙ୍କୁ ଦର୍ଶନ କରିଥିବ। ସିଏ ନିଜର ସମସ୍ତ କାମନାକୁ ପୂର୍ଣ୍ଣ କରିବା ସହିତ ଅତିଭୌତିକ ଜଗତର ବା ଏଇ ପରାଞ୍ଚ ଲୋକର ସମସ୍ତଙ୍କ କାମନାକୁ ପୂର୍ଣ୍ଣ କରିବା ସହିତ ଦୈବ କାମନାକୁ ମଧ୍ୟ ସେ ପ୍ରାପ୍ତ କରିଥାଏ ଏବଂ ସେ ମଧ୍ୟ ଅନ୍ୟର କାମନା ପୂର୍ଣ୍ଣ କରିବା ପାଇଁ ସେ ମଧ୍ୟ ସାମ ଗାନ କରିଥାଏ ଏବଂ ସେଇ ଗାନଟା ମଧ୍ୟ ଫଳପ୍ରସୂ ହେଇଥାଏ। ଏଠି ଦୁଇଟା କଥା କହୁଛନ୍ତି, ଯେତେବେଳେ ସିଏ ସେ ପରମଙ୍କୁ ଦର୍ଶନ କରେ, ଯୋଗ୍ୟ ହେବା କଥା ସେ କହୁଛନ୍ତି, ସିଏ ହିଁ ଅଧିକାର ପାଏ, ସେ ଅଧିକାର ଦ୍ୱାରା ସେ ନିଜର ମଙ୍ଗଳ କରେ, ଜଗତର ମଙ୍ଗଳ କରେ, ସମସ୍ତଙ୍କର ସେ ମଙ୍ଗଳ କରିପାରେ। କାରଣ ସେ ହିଁ ସାମଙ୍କୁ ଜାଣିଛି ଏବଂ ସାମଙ୍କୁ ଗାନ କରୁଛି। ତେଣୁ ଆମେ ଯେଉଁ ଏଇ ମନ୍ତ୍ର ଗାନ କରୁଛୁ, ସଙ୍ଗୀତ ଗାନ କରୁଛୁ, ଏ ସମସ୍ତ ଗାନ କେବଳ ସାମଗାନ, ଅର୍ଥାତ୍ ସାମ ବେଦରୁ ହିଁ ଆସିଛି ଏବଂ ସାମବେଦର ସମସ୍ତ ମନ୍ତ୍ର ଋଗ୍ବେଦ ଦ୍ୱାରା ଅଧିଷ୍ଠିତ ହେଇଛି ଏବଂ ଋଗ୍ବେଦର ସମସ୍ତ ଗାନ ସେ ଉଦ୍ଗୀତଙ୍କ ପାଖରୁ ଆସିଛି। ଉଦ୍ଗୀତ ଏବଂ ଉଦ୍ଗୀତ ହେଉଛନ୍ତି ସେ ଓଙ୍କାର। ସେଇ ପରମ ରସ ହେଉଛନ୍ତି ଓଙ୍କାର। ସେ ଓଙ୍କାରକୁ ଯିଏ ଗାନ କରେ ସେ ଉଦ୍ଗୀତ, ଉଦ୍ଗାୟତି, ସେ ଉଦ୍ଗାନ କରନ୍ତି ଏବଂ ସେଇଠୁ ସାମବେଦର ଉତ୍ପତ୍ତି ହେଲା। ଏବଂ ସେ ସାମଟା ଯେତେବେଳେ ଗାନ କରାଯାଏ, ଯିଏ ସାମଗାନର ଯେଉଁ ଇଷ୍ଟ ତାଙ୍କୁ ସନ୍ତୁଷ୍ଟ କରାଯାଏ, ସେତେବେଳେ ଅତିଭୌତିକ ଜଗତର ଈଶ୍ୱର ଏବଂ ଅଧିଦୈବିକ ଆଧ୍ୟାତ୍ମିକ ଜଗତର ଈଶ୍ୱର ଉଭୟଙ୍କୁ ସନ୍ତୁଷ୍ଟ କରେ, ସେତେବେଳେ ଏଇ ନିମ୍ନଲୋକର ସମସ୍ତ କାମନା ଏବଂ ଦେବଲୋକର ସମସ୍ତ କାମନା ତାର ପୂର୍ଣ୍ଣ ହୁଏ ଏବଂ ସେ ଦିବ୍ୟ ଜୀବନର ଲାଭ କରେ ଏବଂ ସମସ୍ତ ଆନନ୍ଦର ଐଶ୍ୱର୍ଯ୍ୟକୁ ସେ ଲାଭ କରେ, ଦିବ୍ୟାନନ୍ଦର ଐଶ୍ୱର୍ଯ୍ୟକୁ ସେ ଲାଭ କରେ। ତାର ଫଳ କଥା ସେ ଆଲୋଚନା କରିଛନ୍ତି। ଯାହା ମୁଁ ବୁଝିଲି, ଆଲୋଚନା କଲି। ରବି ଭାଇ, ଏ ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ। ରବି ଭାଇ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ବେଦ, ଉପନିଷଦ, ବ୍ରାହ୍ମଣ୍ୟ, ଆରଣ୍ୟକ, ଗୀତା ଏ ହଉଛି ଧର୍ମଗ୍ରନ୍ଥ ନୁହେଁ। ଧର୍ମ ଶବ୍ଦ ଯୋଡ଼ି।